ବ୍ରହ୍ମପୁରରେ ବଡ଼ ଲୁଟେରା ଗ୍ୟାଙ୍ଗକୁ ଧରିଲା ପୋଲିସ। ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ପାଖରୁ 540 ଗ୍ରାମର ସୁନା ଜବତ ହୋଇଛି। ଏହା ସହିତ ଦୁହିଁଙ୍କ ପାଖରୁ 100 ଗ୍ରାମର ରୂପା, କାର୍, ଦାମୀ ବାଇକ୍ ଓ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। ସେହିପରି ଚୋରି ସୁନା କିଣିବା ଅଭିଯୋଗରେ ଆଉ ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଚୋରି କରୁଥିଲେ। ତେବେ ୟୁଟ୍ୟୁବରୁ ଚୋରିର କୌଶଳ ସବୁ ଦେଖି ଲୁଟୁଥିଲେ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି।
ଆମେ ଯେଉଁ କେସ୍ ଗୁଡ଼ାକ ଡିଟେକ୍ସନ୍ କରିଛୁ, ଦୁଇ ଜଣ ଭେଟରାନ୍ ଯେଉଁ ବର୍ଗଲର ଅଛନ୍ତି, ଯେଉଁମାନେ ବର୍ଗଲରୀ କରୁଥିଲେ, ହାଉସ୍ ବର୍ଗଲରୀ, ତାଙ୍କୁ ଆଜି ଗିରଫ କରାହେଇଛି। ସେମାନେ ଏପର୍ଯ୍ୟନ୍ତ ଆରାଉଣ୍ଡ 15ଟା କ୍ରାଇମ୍କୁ ଅଲରେଡ଼ି କନଫେସ୍ କଲେଣି ଏବଂ ଆମକୁ ଯେଉଁ ରିକଭରି ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ କରିଛୁ, ଆରାଉଣ୍ଡ 540 ଗ୍ରାମ ସୁନା, ରୂପା, 1400 ୟୁରୋ, 30,000 ଟଙ୍କା, କାର୍, ମୋଟରସାଇକେଲ, ଯେଉଁଟା ଷ୍ଟୋଲେନ୍ ପ୍ରପର୍ଟିରୁ ସେମାନେ ଷ୍ଟୋଲେନ୍ ମନିରୁ କିଣିଥିଲେ। ତ ଗୁଡ଼ାଏ ପ୍ରପର୍ଟି ଆମେ ରିକଭର କରିଛୁ ଏବଂ ଅଲରେଡ଼ି ପାଞ୍ଚଟା କେସ୍ ଡିଟେକ୍ସନ୍ ହେଇଛି। ମୁଁ ଭାବୁଛି ଯେ ଆମେ ଆହୁରି ଟିକେ ଇଣ୍ଟ୍ରୋଗେସନ୍ ଆମେ ଦରକାର।
ତ ଆମେ କେମିତି କହିବା, ଯେଉଁ ୟୁଟ୍ୟୁବରେ କ'ଣ ଦେଖୁଥିଲେ, କ'ଣ ଶିଖୁଥିଲେ ସେମାନେ ଏବଂ କେମିତି ସକ୍ସେସ୍ ମଧ୍ୟ ହେଉଥିଲେ?
ଏ ଦୁଇ ଜଣ ଯେଉଁ ଆମେ ମୁଖ୍ୟ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିଛୁ, ସେମାନେ ବିଗତ ଦେଢ଼ ଦୁଇ ବର୍ଷରୁ ବର୍ଗଲରୀ କରୁଥିଲେ। ମୁଖ୍ୟତଃ ସେମାନେ ଘର ହାଉସ୍ ବର୍ଗଲରୀ କରୁଥିଲେ। ସେମାନେ କେମିତି ପ୍ରପର୍ଟି ଆର୍ଟିକଲକୁ ଡିସ୍ପୋଜ୍ କରାଯିବ, ସୁନା ଗହଣାକୁ କେମିତି ମେଲ୍ଟ କରାଯିବ, ଏସବୁ ଜିନିଷ ୟୁଟ୍ୟୁବରୁ ଦେଖୁଥିଲେ। ତାଙ୍କର କନଫେସନ୍ ମାନେ ତାଙ୍କର ଇଣ୍ଟ୍ରୋଗେସନ୍ ବେଳେ ଯାହା ଆମେ ଜାଣିପାରିଲୁ ଏବଂ ତାଙ୍କର ଏମୋ ଥିଲା ବା ମଡସ୍ ଅପରେଣ୍ଡି ଥିଲା, ସକାଳେ ସେମାନେ ବୁଲି ଘର ଗୁଡ଼ାକ ଚେକ୍ କରୁଥିଲେ। ଯେଉଁ ଘରେ କେହି ନାହାନ୍ତି ବା ଲକ୍ ହେଇଛି, ସେଇ ଘରେ ରାତିରେ ସେମାନେ ଚୋରି କରୁଥିଲେ।